ସୁସ୍ୱାଗତମ ପିଲାମାନେ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଚତୁର୍ଥ ଶ୍ରେଣୀର ପିଲାମାନଙ୍କୁ ମୋର ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିର ପାଠ 9 ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା ବିଷୟରେ ପଢ଼ିବା। ପିଲାମାନେ, ଆମେ ତ ପୂର୍ବ କ୍ଲାସରେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ସମାଧାନ କରିଥିଲେ। ଆଜି ଆଉ କିଛି ଅଭ୍ୟାସ କାର୍ଯ୍ୟ ସମାଧାନ କରିବା। ପିଲାମାନେ, ତୁମେ ତୁମର ଗଣିତ ବହିର 82 ପୃଷ୍ଠା ଖୋଲ। ତା ପୂର୍ବ କ୍ଲାସରେ ତ ଆମେ 9 ନମ୍ବର ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି 10 ନମ୍ବରଟି ସମାଧାନ କରିବା। ଗୋଟିଏ ପେନସିଲ୍ ତିଆରି କାରଖାନାରେ ସୋମବାର ଦିନ 3218ଟି ଓ ମଙ୍ଗଳବାର ଦିନ ତାଠାରୁ 1215ଟି ଅଧିକ ପେନସିଲ୍ ତିଆରି ହେଲା। ସେହି ଦୁଇ ଦିନରେ ମୋଟ କେତୋଟି ପେନସିଲ୍ ତିଆରି ହେଲା? ଆମେ ପ୍ରଥମେ ଦେଖିବା ସୋମବାର ଦିନ କେତେ ହେଇଥିଲା ନା, ସୋମବାର ଦିନ ହେଲା 3218। ମଙ୍ଗଳବାର ଦିନ ସୋମବାର ଠାରୁ 1215ଟି ଅଧିକ। ତେଣୁ ଆମେ ତ ଜାଣିଛେ, ଅଧିକ ଥିଲେ ଆମେ ମିଶେଇବା। ତାହେଲେ ମଙ୍ଗଳବାର ଦିନ କେତେ ହେଲା? ମଙ୍ଗଳବାର ଦିନ ହେଲା 3218 ମିଶାଣ ତାଠାରୁ ଅଧିକ ଯେତିକି ଥିଲା 1215। ତାହେଲେ ମିଶେଇବା 3218, 1215। ଦେଖ, 8 5 13, 3 ରଖିନେଲା 1, 1 1 2 1 3, 2 2 4, 3 1 4। ଆଉ ଥରେ ଦେଖିଦିଅ, 8 5 13, 3 ରଖିନେଲା 1, 1 1 2, 2 1 3, 2 2 4, 3 1 4, 4433। ମଙ୍ଗଳବାର ଦିନ ହେଲା କେତେ? 4433। ତାହେଲେ ମୋଟ କେତେ ହେଲା? ତାହେଲେ ମୋଟ ସମାନ 3000, ଏଟା ସୋମବାର ଦିନ ହେଇଛି 3218, ମଙ୍ଗଳବାର ଦିନ ହେଲା 4433। ତାହେଲେ ଦୁଇଟା ମିଶାଇଲେ ଆମକୁ ଜଣାପଡ଼ିବ 3218, 4433। 8 3 11, 1 ରଖିନେଲା 1, 3 1 4, 4 1 5, 4 2 6, 4 3 7, 7651। ତାହେଲେ ସୋମବାର ଦିନ, ଯେଉଁ ସୋମବାର ଦିନ ଏବଂ ମଙ୍ଗଳବାର ଦିନ ସେ ପଚାରିଲା ଦୁଇ ଦିନରେ ମୋଟ କେତୋଟି ପେନସିଲ୍ ତିଆରି ହେଲା। ତେଣୁ ଦୁଇ ଦିନରେ 7651ଟି ପେନସିଲ୍ ତିଆରି ହେଲା। ସେହିପରି ଆମେ 11 ନମ୍ବରଟିକୁ ସମାଧାନ କରିବା। 11 ନମ୍ବର ଦେଇଛି, ଗୋଟିଏ ଜିଲ୍ଲାରେ 3800, ସରି, 3684 ଜଣ ଶିକ୍ଷକ, 3567 ଜଣ ଶିକ୍ଷୟିତ୍ରୀ କାମ କରନ୍ତି। ତେବେ ସେହି ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀ ସଂଖ୍ୟା କେତେ? ଆମେ ତ ଜାଣିଛେ, ମୋଟ ପଚାରିଛି ମାନେ ଏଇଟା କେବଳ ଯୋଗ କରିବା। ଶିକ୍ଷକ ହେଲେ କେତେ? 11 ନମ୍ବର, ଶିକ୍ଷକ 3684 ଜଣ, 3684 ଜଣ। ଶିକ୍ଷୟିତ୍ରୀ ହେଲେ 3567 ଜଣ। ତେଣୁ ମୋଟ କେତେ ଜଣ? ଏବେ ମିଶାଇବା। 6 7 4 11, 1 ରଖିନେଲା 1, 8 1 9, 9 6 15, 5 ରଖିନେଲା 1, 6 1 7, 7 5 12, 2 ରଖିନେଲା 1, 3 1 4, 4 3 7। ତାହେଲେ ମୋଟ ହେଲେ କେତେ ଜଣ? ମୋଟ ହେଲେ 7251 ଜଣ। ତେଣୁ ସେଇ ଜିଲ୍ଲାରେ ମାନେ ତେବେ ସେଇ ଜିଲ୍ଲାରେ ମୋଟ ଶିକ୍ଷକଙ୍କ ଶିକ୍ଷୟିତ୍ରୀଙ୍କ ସଂଖ୍ୟା କେତେ ନା, ସେଇ ଜିଲ୍ଲାରେ ମୋଟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ହେଲା 7251 ଜଣ। ଖ ପିଲାମାନେ ଦେଖ, ଗୋଟିଏ ଗୋଦାମରେ 3075 ବସ୍ତା ଚିନି, 2420 ବସ୍ତା ଗହମ ଓ ଗହମ ଠାରୁ 255 ବସ୍ତା ଅଧିକ ଚାଉଳ।
ତେବେ ଗୋଦାମରେ କେତେ ବସ୍ତା ଜିନିଷ ରହିଛି? ତେଣୁ ପ୍ରଥମେ ଆମେ ଗୋଦାମରେ ଚିନି କେତେ ଅଛି ଦେଖିବା। ଚିନି ହେଲା 3075 ବସ୍ତା। ଗହମ ହେଲା ଗହମ 2420 ବସ୍ତା। ଚାଉଳ ଗହମ ଠାରୁ 255 ବସ୍ତା ଅଧିକ। ପିଲାମାନେ, ଏଠି ଟିକେ ଦେଖିବ, କାହିଁକିନା ଗହମ ଠାରୁ ଚାଉଳ ଅଧିକ, ଚିନି ଠାରୁ ନୁହେଁ। ତେଣୁ ଗହମ ଠାରୁ ଚାଉଳ ଅଧିକ ମାନେ ଚାଉଳ ବାହାର କରିବେ ପ୍ରଥମେ ଆଗ। ଚାଉଳ ସମାନ କେତିକି ଗହମ ରହିଲା? ଗହମ ରହିଲା 2420, 255 ବସ୍ତା ଅଧିକ। ତେଣୁ ମିଶାଇଲା ପରେ ଏଇଟା ବାହାରିବ ଚାଉଳ। ତାହେଲେ ମିଶାଇବା 2420, 255 ମିଶାଇଲେ 5 0 ମିଶିଲେ 5, 5 2 7, 4 2 6, 2 2। ତେଣୁ 2675 ବସ୍ତା। ଏ 2675 ବସ୍ତା ହେଲା ଚାଉଳ। ତାପରେ ସେ ପଚାରିଛି ଗୋଦାମରେ ମୋଟ କେତେ ବସ୍ତା ଥିଲା? ତେଣୁ ଆମର ତ ଚିନି, ଚାଉଳ ଆଉ ଗହମ ସବୁ ଜଣାପଡ଼ିଲା। ତାହେଲେ ମୋଟ ସମାନ 3075। ଏଇଟା ଗଲା, ଚିନିଟା ପଳେଇଲା। ତାପରେ ଗହମ ହେଲା କେତେ ଦେଖ, 2420। ତାପରେ ଚାଉଳ ହେଲା 2675। ତାହେଲେ ମିଶାଇବା, ମୋଟ କେତେ ହେଲା? 3075, 2420, 2675। 5ରେ ଶୂନ ମିଶିଲେ 5, 5 5 10, ଶୂନ ରଖିନେଲା 1, 7 1 8, 2 10, 10 7 17, 7 ରଖିନେଲା 1, 0 1 ମିଶିଲେ 1, 1 4 1 5, 5 6 11, 1 ରଖିନେଲା 1, 3 1 4, 4 2 6, 2 8। ଆଉ ଥରେ ଦେଖିଦେବା। 5 5 10, 0 ହେଲା 1, 7 1 8, 8 10 7 17, 7 ରଖିନେଲା 1, 6 1 7, 7 4 11, 1 12, 6 5 5 5 10, 0 ହେଲା 1, 7 1 8, 8 10, 10 7 17, 7 ରଖିନେଲା 1, 1 4 5, 5 6 6 5 11, 11 1 ରଖିନେଲା 1, ତାପରେ 3 1 4, 2 6 2 8। ଠିକ୍ ଅଛି ପିଲାମାନେ, 8170, 8170 ବସ୍ତା। ତାହେଲେ ପିଲାମାନେ ଜାଣିଲ ତ, ଏତେ ଗୋଦାମରେ 8170 ବସ୍ତା ମୋଟ ଜିନିଷ ରହିଥିଲା। ପିଲାମାନେ, ତୁମେ ଏଥର ତୁମର 83 ପୃଷ୍ଠାକୁ ଖୋଲ, ଘକୁ ଦେଖ। 1034 ଅଙ୍କକୁ ବ୍ୟବହାର କରି ଗଠିତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 4689 ଅଧିକ ହୋଇଥିବା ସଂଖ୍ୟାଟି କେତେ? ପ୍ରଥମେ ଆମେ ସଂଖ୍ୟାଟି ଆଗ ଗଠନ କରିବା। 1 0 3 4କୁ ନେଇକି ବୃହତ୍ତମ ସଂଖ୍ୟା ଗଠନ କରିବା। ଆମେ ତ ଜାଣିଛେ ବଡ଼ ଆର ଲେଖିଲେ ବୃହତ୍ତମ ସଂଖ୍ୟା, ତେଣୁ ବଡ଼ ଆର ଲେଖିଲେ 4 3 1 0, ସଂଖ୍ୟାଟି ହେଇଗଲା 4310। ତାଠାରୁ 4689 ଅଧିକ ସଂଖ୍ୟାଟି କେତେ? ଏଇଟା ହେଲା ସଂଖ୍ୟାଟି, ଏଇଟା ହେଲା ଅଧିକ। ଅଧିକ ତାହେଲେ ସଂଖ୍ୟାଟି କେତେ ହେବ ଦେଖିବା। 0ରେ 9 ମିଶିଲା ହେଲା 9, 8 1 9, 6 3 9, 4 4 8। ତାହେଲେ ଆମର ସଂଖ୍ୟାଟି ତାଠାରୁ ଅଧିକ ସଂଖ୍ୟାଟି କେତେ ନା ଚାରି ଅଙ୍କ, ଏଇ ଯେଉଁ 4310 ଠାରୁ ବୃହତ୍ତମ ସଂଖ୍ୟା ଠାରୁ 4689 ଅଧିକ ହୋଇଥିବା ସଂଖ୍ୟାଟି ହେଲା 8999। ସେହିପରି ପିଲାମାନେ, ତୁମର ଗଟିକୁ ଦେଖ। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେଉଁ ସଂଖ୍ୟାଟି ଏତିକି ବେଶୀ? ତୁମେ ତ ଜାଣିଛ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା କେତେ? 999। ସେହିପରି ତାଠାରୁ ଏତିକି ଅଧିକ। ଏଇଟା ଯେମିତି କରେ ସେମିତି ତାକୁ କରିକି ସମାଧାନ କରିବ। ତାପରେ ଦେଖ, ଯେଉଁ ସଂଖ୍ୟାଟି 6538 ଠାରୁ ଓ 1235, 6538 ଠାରୁ 1235 ଅଧିକ, ତାର ସଂଖ୍ୟାଟା ବାହାରି ପଡ଼ିବ, ତାକୁ ଯୋଗ କଲେ। ତେଣୁ ତୁମେ ଏଇ ଦୁଇଟି ସମାଧାନ କରି ନିଜେ ମୋ ପାଖକୁ ପଠାଇବ। ପିଲାମାନେ, ଏବେ 12 ନମ୍ବରକୁ ଦେଖ। ହଜାର ସ୍ଥାନରେ 3 ଓ ଏକକ ସ୍ଥାନରେ 2 ଥାଇ ଗୋଟିଏ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ତାହେଲେ ଆମେ ହଜାର, ଶହ, ଦଶ, ଏକ ଆଗ କଲେ। ସେ କହିଛି ହଜାର ସ୍ଥାନରେ 3, ଏକକ ସ୍ଥାନରେ 1 ଥାଇକି, ସରି, ଏକକ ସ୍ଥାନରେ 2, ଏକକ ସ୍ଥାନରେ 2 ଥାଇକି ଆମେ ଲେଖିବା। ତାହେଲେ ମଝି ସଂଖ୍ୟା ଦୁଇଟା ଆମେ ମନ ଇଚ୍ଛା ନେବା। ମନେକର ମୁଁ 4 ଆଉ 3 ନେଲି। ତାହେଲେ ସେ କହିଛି ତୁମେ ଲେଖିଥିବା ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ପାଇବ? ଇଏ ତ ସଂଖ୍ୟା ହେଇଗଲା, ଓଲଟାଇକି ଲେଖିବା। ତାକୁ ଓଲଟାଇକି ଲେଖିଲେ କେତେ ହେବ ନା 2 3 4 3। ସଂଖ୍ୟାଟି ଓଲଟିଗଲା। ଓଲଟିଗଲା ପରେ ତାର ଯୋଗଫଳ କେତେ ପଚାରୁଛି। ତୁମେ ପୂର୍ବରୁ ଲେଖିଥିବା ସଂଖ୍ୟା ଓ ପାଇଥିବା ନୂଆ ସଂଖ୍ୟା ଦୁଇଟିକୁ ଯୋଗ କଲେ ଯୋଗଫଳ କେତେ ହେବ? ଦେଖିବା, ଆମେ ଯୋଗ କରିବା। 3 2 5, 4 3 7, 4 3 7, 3 2 5। ଦେଖିଲ, ସଂଖ୍ୟାର ଏକକ ଆଉ ହଜାର ସ୍ଥାନର ଅଙ୍କ ସମାନ ଏବଂ ଦଶକ ଏବଂ ଶହ ସ୍ଥାନର ଅଙ୍କ ମଧ୍ୟ ସମାନ ହେଲା। ତେଣୁ ଏହିପରି ତୁମେ ଆଉ କେତେ ଗୁଡ଼ିଏ ସଂଖ୍ୟା ନେବ ଏବଂ ନିଜକୁ ନିଜେ ପ୍ରାକ୍ଟିସ୍ କରିବ, ତାକୁ ସମାଧାନ କରିକି ଅଧିକ ସଂଖ୍ୟାରେ ତାକୁ ସମାଧାନ କରିବ ଏବଂ ମୋ ପାଖକୁ ପଠାଇବ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକିରେ ଆମର ରହିଲା। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ପଢ଼ିବା। ଧନ୍ୟବାଦ।